ଆଚ୍ଛା, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ କ୍ୱେଶ୍ଚିନ୍ ଅଛି -2 minus 1/3 ଆୟୋଟାର ହୋଲ୍ କ୍ୟୁବ୍। ଆଚ୍ଛା, ଯଦି ଇଏ ତ ମାଇନସ୍ ସାଇନ୍ଟା ଅଛି ପିଲେ, ତେଣୁ ଆମେ କ'ଣ କରିବା ଚିନ୍ତା କରିବା। ଦେଖ, ଆମେ ମାଇନସ୍ଟାକୁ କମନ୍ ନେଇଯାଉ। ଆମର ଏବେ କେତେ ନା 2 ପ୍ଲସ୍ 1/3 ଆୟୋଟାର ହୋଲ୍ କ୍ୟୁବ୍। କୋଉଠି ଦେବା ନା ୱିଥ୍ ବ୍ରାକେଟ୍ରେ ଦେବା। ଭୁଲରେ ଯଦି ଆମେ ମାଇନସ୍ କମନ୍ ନେଇକି 2 ପ୍ଲସ୍ 1/3 ଉପରେ ଆୟୋଟା ଉପରେ ହୋଲ୍ କ୍ୟୁବ୍ ଦେଇଦେବା, ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ ଏବଂ ମ୍ୟାଥମେଟିକ୍ସ ଆମକୁ କେବେ ବି ଆମ ସଲ୍ଭ ବା ଆମ ସଲ୍ୟୁସନକୁ କେବେ କ୍ଷମା ଦେବ ନାହିଁ, ସମ୍ପୂର୍ଣ୍ଣ ଭୁଲ ବୋଲି କହିଦେବ। ଏବେ ତୁମେ କରିପାରିବ କ'ଣ ନା ମାଇନସ୍ ୱାନ୍ର power three into 2 plus 1/3 ଆୟୋଟାର ହୋଲ୍ କ୍ୟୁବ୍। ଆଚ୍ଛା, ଇଏ ବର୍ତ୍ତମାନ ତୁମର ସେଇ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲାରେ ଆସୁ। That is equal to a cube plus b cube plus 3a square b plus 3ab square, okay. ଆଚ୍ଛା, that implies minus one ତ ମାଇନସ୍ ୱାନ୍ ରହିଲା, ତାକୁ ଆମେ ସିମ୍ପଲ୍ ବ୍ରାକେଟ୍ ରଖ ବା କର୍ଲି ବ୍ରାକେଟ୍ ରଖ, ଯାହା କରୁଛ କର। ଆକୁ କର୍ଲି ବ୍ରାକେଟ୍ ରଖିଥାଅ, କାହିଁକିନା ମାଇନସ୍ ୱାନ୍ର power three means minus one. 2 plus 1/3କୁ ଆମେ ଏଇ ଫର୍ମରେ ପକାଇବା ପାଇଁ ପଡ଼ିବ। ଯେଉଁ ଏ କ୍ୟୁବ୍ ଲେଖିଛେ, ଏ ପ୍ଲେସ୍ରେ ଟୁ ଅଛି, ଆମେ ଟୁର କ୍ୟୁବ୍ ଦେବା, ପ୍ଲସ୍ ବି କ୍ୟୁବ୍, ବିର ପ୍ଲେସ୍ରେ 1/3 ଆୟୋଟା ଅଛି, ତେଣୁ 1/3 ଆୟୋଟାକୁ ହୋଲ୍ କ୍ୟୁବ୍ ଦେବା, ପ୍ଲସ୍ ଏଠି ଥ୍ରୀ ଇଣ୍ଟୁ ଏର ସ୍କୋୟାର, ଏ ପ୍ଲେସ୍ରେ କିଏ ଅଛି ନା ଟୁ ଅଛି, ତେଣୁ ଟୁର ସ୍କୋୟାର। ବି ପ୍ଲେସ୍ରେ କିଏ ଅଛି ନା 1/3 ଆୟୋଟା, ତାହେଲେ 1/3 ଆୟୋଟା ଏଠି ଦେଲେ, plus three a b square, b ହେଉଛି 1/3 ଆୟୋଟାର ହୋଲ୍ ସ୍କୋୟାର, ଓକେ। ଆଚ୍ଛା, ବର୍ତ୍ତମାନ ତୁମକୁ ମିଳିଲା a cube plus b cube plus three a square b plus three a b square. ବର୍ତ୍ତମାନ ସଲ୍ୟୁସନ୍ ଦେବା, ସିମ୍ପ୍ଲିଫାଇ କରିବା। ମାଇନସ୍ ସାଇନ୍ ବା ବ୍ରାକେଟ୍ ବାହାରେ ଅଛି, ମାଇନସ୍ ସାଇନ୍ ରଖିବା। ତେଣୁ ଟୁର କ୍ୟୁବ୍ is equal to eight, କାହିଁକିନା two two za four, two za eight, plus 1/3 ଆୟୋଟାର cube, that means 1 by 3 into 1 by 3 into 1 by 3 is equal to 1 by 3 into 3 20, 29 into 3 3 27, 27 iota cube plus 3। ଆମେ ଏଇ 3 3 ଆମକୁ ବହୁତ ସହଜ ମିଳିଲା, ଏଠି 3 3 କାଟିଦିଅ। ତେଣୁ 2 2 za 4, 4 iota plus। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 3 2 za 6 into 1/3 ଆୟୋଟାର ସ୍କୋୟାର ମିନ୍ସ 1/3ର ସ୍କୋୟାର ହେଉଛି 1/9, ଆୟୋଟାର ସ୍କୋୟାର ହେଉଛି ଆୟୋଟାର ସ୍କୋୟାର। ତେଣୁ 6 into 1/9 iota square. Simple bracket complete କର। So that implies minus 8 plus 127 into iota square into iota. ଆମେ ଡାଇରେକ୍ଟ ଆୟୋଟାର କ୍ୟୁବ୍, ଆୟୋଟା କ୍ୟୁର ଭ୍ୟାଲୁ ଏଠି ପୁଟ୍ କରିବା, ଭୁଲ ଭାଲ ହେଇଯିବ। ତେଣୁ ଆମେ ଆୟୋଟାର ସ୍କୋୟାର ଜାଣିଛେ ମାଇନସ୍ ୱାନ୍, ତେଣୁ ଆୟୋଟାର ସ୍କୋୟାର ଇଣ୍ଟୁ ଆୟୋଟାରେ କନଭର୍ଟ କରିଦେଲେ ପ୍ଲସ୍ ଫୋର୍ ଆୟୋଟା ପ୍ଲସ୍ ଏଠି ଯେଉଁ ସିକ୍ସକୁ କାଟିବା ଥ୍ରୀରେ, ଥ୍ରୀ ଟୁ ଯା ସିକ୍ସ, ଆକୁ ଥ୍ରୀରେ କାଟିଲେ ଥ୍ରୀ ଥ୍ରୀ ଯା ନାଇନ୍, ଆୟୋଟା ସ୍କୋୟାର ଭ୍ୟାଲୁ ମାଇନସ୍ ୱାନ୍ ଏଠି ପୁଟ୍ କରିବା। ତେଣୁ 2/3 into minus one, that implies minus sign ବାହାରେ ଅଛି, ଏଇଟ୍, ଏଠି ଆୟୋଟା ସ୍କୋୟାର ଭ୍ୟାଲୁ ହେଉଛି ମାଇନସ୍ ୱାନ୍, ତେଣୁ minus 127 iota plus four iota minus 2/3 iota, iota ନାହିଁ, ମାଇନସ୍ 2/3। ବଡ଼ ସୁନ୍ଦର କଥା।
ଆମେ କ'ଣ କଲେ ନା iota is equal to minus ୱାନ୍ର root three, କିନ୍ତୁ ଆୟୋଟା ସ୍କୋୟାର ହେଲା କ'ଣ ନା ମାଇନସ୍ ୱାନ୍। ସେ ମାଇନସ୍ ୱାନ୍କୁ ପୁଟ୍ କଲେ ଆମେ। That implies ଆମେ ରିଅଲ ପାର୍ଟକୁ ରିଅଲ ନମ୍ବର ପାଖକୁ ରିଅଲ ନମ୍ବର ଆଣିକି ସିମ୍ପ୍ଲିଫାଇ କରିବା ପାଇଁ ଚେଷ୍ଟା କରିବା। ଆକୁ ଟିକେ କର୍ଲି ବ୍ରାକେଟ୍ ରଖିଦିଅ। ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସାଙ୍ଗରେ ଆଣିକି ଆମେ ସିମ୍ପ୍ଲିଫାଇ କରିବା। ଦେଖ ପିଲେ, କେତେ ସୁନ୍ଦର ଭାବନା। ଆୟୋଟା ରହିଲା, ଏ ଦୁଇ ଜଣ ଭିତରେ ରହିଲେ, ଆୟୋଟା ବାହାରେ, ଏ ଦୁଇ ଜଣ ରିଅଲ ପାର୍ଟ ଭିତରେ ରହିକିରି ତାଙ୍କର ପ୍ଲସ୍ ମାଇନସ୍ ୱାର୍କ କରିବେ। ସୋ that is equal, କିନ୍ତୁ ମାଇନସ୍ ବାହାରେ ଅଛି ଏଠି, ଏଇଟ୍ ତଳେ ୱାନ୍ ଅଛି। ଏଇଟ୍ ଆଉ ଥ୍ରୀର, ଏଇଟ୍ ଆଉ ୱାନ୍ ଆଉ ଥ୍ରୀର ଏଲସିଏମ୍ ହେଲା ଥ୍ରୀ। ଏଇଟ୍ ଥ୍ରୀ ଯା 24, ମାଇନସ୍ ଟୁ। ଏଇ ଦୁଇ ଜଣଙ୍କୁ ଆମେ ମାଇନସ୍ କଲେ ଆମକୁ ହେଲା 24 minus 2 by 3। ଏମାନଙ୍କୁ କରିବା। ଏମାନଙ୍କର ଏଲସିଏମ୍ ହେଉଛି 27। ତେଣୁ 27 ଉପରେ ମାଇନସ୍ ୱାନ୍ ଅଛି ମାନେ ସେଟା ମାଇନସ୍ ୱାନ୍ ରହୁ, ପ୍ଲସ୍ 27କୁ ଫୋର୍ରେ ମଲ୍ଟିପ୍ଲାଏ କରିବା। 27କୁ ଫୋର୍ରେ ମଲ୍ଟିପ୍ଲାଏ କଲେ four seven za 28, eight two carry, four two za eight, two 10, 108, eight iota. Okay. ଆଚ୍ଛା, ଏମାନଙ୍କୁ ଯଦି ଆମେ ମାଇନସ୍ କରିବା, ତାହେଲେ ଆମକୁ କ'ଣ ମିଳିବ ନା 22ରୁ ମାଇନସ୍ ଟୁ ଗଲା, କେତେ ମିଳିବ ନା minus 22 by 3 plus ୱାନ୍ଟା କ'ଣ କରିବ? 108 ସହିତ ପ୍ଲସ୍ କରିବ ମାଇନସ୍ ୱାନ୍ଟା, ତେଣୁ 107 by 27 iota. ଯଦି ଆମେ ମାଇନସ୍କୁ ତାର ଏଣ୍ଟ୍ରି କରାଇବା, ତାହେଲେ ଆମକୁ କ'ଣ ମିଳିବ ନା minus 22 by 3 minus 107 by 27 iota. So A is equal to minus 22 by 3 minus A is comma B is equal to minus 107 by 27. Okay, ତେଣୁ ଆମର ଏଇଟା A plus I.